ଦର୍ଶକ ବନ୍ଧୁ, ଏ ମହୋଦୟଙ୍କ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଏ ମହୋଦୟ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ମୁଳୁଗାଁ ପଞ୍ଚାୟତର ଏଡିଓ ଶାରଦା ପ୍ରସାଦ ନାୟକ। ମୁଳୁଗାଁ ପଞ୍ଚାୟତକୁ ଆସିଥିବା ମୋ ଉପକାରୀ ବଗିଚା ଯୋଜନାରେ କିଭଳି ସ୍ୱଚ୍ଛତା ରହିବ, କିଭଳି ଲୋକମାନେ ସରକାରଙ୍କ ଏହି ଯୋଜନାର ସୁବିଧା ନେଇପାରିବେ, ଏ ମହୋଦୟଙ୍କର ରହିଛି ଗୁରୁଦାୟିତ୍ୱ। ହେଲେ ବାବୁ ନିଜ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ପରିବର୍ତ୍ତେ ଯୋଜନାରେ ଆସୁଥିବା ଟଙ୍କାକୁ କିଭଳି ହରିଲୁଟ୍ କରିବେ, ସେଥିପାଇଁ ବାବୁ ଯୋଜନା ଚଳାଇଥିବାର ଅଭିଯୋଗ ହେଉଛି। କିଛି ବ୍ୟକ୍ତି ଏହି ଯୋଜନାରେ ଫସଲ କରି ନଥିଲେ ବି ସେମାନଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ ବାହାର କରି ଯୋଜନାରେ ଆସୁଥିବା ଅର୍ଥକୁ ଅଧା ଅଧା କରି ଭାଗବାଣ୍ଟି ନେବାକୁ ବାବୁ ଯୋଜନା ଚଳାଇଥିବାର ମଧ୍ୟ ଅଭିଯୋଗ ହେଉଛି। ଯାହାକି ବାବୁଙ୍କର ଏଭଳି କାର୍ଯ୍ୟଶୈଳୀକୁ ନେଇ ପଞ୍ଚାୟତରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବିଷୟରେ ଅଭିଯୋଗ ପାଇ ଏଡିଓ ଶାରଦା ନାୟକଙ୍କୁ ପଚାରିବାରୁ କାମ ହେଉ କି ନ ହେଉ ମାଷ୍ଟର ରୋଲ ବାହାର କରିବାକୁ ପିଡି ଏବଂ ବିଡ଼ିଓଙ୍କ କହିଥିବାର ସେ କହିଛନ୍ତି। ବାସ୍ତବରେ ପିଡି ଏବଂ ବିଡ଼ିଓ ଏଡିଓ ମହାଶୟଙ୍କୁ ଏଭଳି କଥା କହିଛନ୍ତି ନା ଏଡିଓ ମହାଶୟ ନିଜ ଦୁର୍ନୀତିର ସୁରକ୍ଷା ପାଇଁ ପିଡି ଏବଂ ବିଡ଼ିଓଙ୍କ ନାମ ବ୍ୟବହାର କରୁଛନ୍ତି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।